ଏଚଏମପିଭି ଭାଇରସକୁ ନେଇ ବୈଠକ ଡାକିଲା ସ୍ୱାସ୍ଥ୍ୟ ବିଭାଗ। ବୁଧବାର ସମସ୍ତ ଜିଲ୍ଲାର ସ୍ଥିତି ଏବଂ ପ୍ରସ୍ତୁତି ନେଇ ଆଲୋଚନା କରିବ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏହାରି ଭିତରେ ଏଚଏମପିଭି ଭୂତାଣୁ ନେଇ କେନ୍ଦ୍ର ଗାଇଡଲାଇନକୁ ଅପେକ୍ଷା କରାଯାଇଛି। ଗାଇଡଲାଇନ ଆସିଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବେ ରାଜ୍ୟ ସରକାର। ଏଯାଏଁ କେନ୍ଦ୍ର ନିକଟରୁ କୌଣସି ଗାଇଡଲାଇନ ଆସିନି। କେନ୍ଦ୍ର ଏବଂ ଏନସିଡିସିର ବୈଷୟିକ ପରାମର୍ଶଦାତା କମିଟିର ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ଏଚଏମପିଭି ଭୂତାଣୁ ସଂକ୍ରମଣରେ ଥଣ୍ଡା, ଜ୍ୱର, କାଶ ସହିତ ନିମୋନିଆ ହେଉଛି। କୋଭିଡ ସମୟରୁ ଆମ ରାଜ୍ୟରେ ଏଭଳି ସଂକ୍ରମଣର ପରୀକ୍ଷା ଏବଂ ଚିକିତ୍ସାର ସବୁ ବ୍ୟବସ୍ଥା ରହିଛି। ଆମେ ପ୍ରସ୍ତୁତ ଅଛୁ। ସର୍ଭେଲାନ୍ସ ଚାଲିଛି। ଜିଲ୍ଲାଗୁଡ଼ିକୁ ସର୍ଭେଲାନ୍ସ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲଗୁଡ଼ିକରେ ପର୍ଯ୍ୟାପ୍ତ ଔଷଧ ଏବଂ ଅକ୍ସିଜେନ ମହଜୁଦ ଅଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ବିଜୟ ମହାପାତ୍ର।
ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏଇ ରୋଗର ସିମ୍ପଟମ୍ସ ହେଲା ଜ୍ୱର, ଥଣ୍ଡା, କାଶ, ତାପରେ ନିମୋନିଆ ହେଇପାରେ, ଗୋଟେ ଭାଇରାଲ ରୋଗ। ଆମର ଯେମିତି ILI ସାରିର ଆମର ସର୍ଭେଲାନ୍ସ IDSP ଅଣ୍ଡରରେ ଚାଲିଛି, ଆମର ସେଟା କଣ୍ଟିନ୍ୟୁ ହେଉଛି। ନର୍ମାଲ ଯେମିତି ଆର ଟ୍ରିଟମେଣ୍ଟରେ ସେମିତି କିଛି ସ୍ପେସିଫିକ୍ ନାହିଁ ଯେ ଅଲଗା କିଛି କରାଯିବ। ନିମୋନିଆ ହେଲେ ଯେଉଁ ଭଳିଆ ଟ୍ରିଟମେଣ୍ଟ ଚାଲେ, ଆର ବି ସେଇଭଳିଆ ଟ୍ରିଟମେଣ୍ଟ ଚାଲିବ। ଆମେ କୋଭିଡ଼ ବେଳୁ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏ ବ୍ୟବସ୍ଥା ଆମର ଅଛି, ଆମେ ସେଥିପାଇଁ ସଜାଗ ଅଛୁ। ଆଉ ଦ୍ୱିତୀୟ ଜିନିଷ ହେଲା, ଆମେ ଅପେକ୍ଷା କରିଛୁ ଯାହା କେନ୍ଦ୍ର ସରକାରଙ୍କର ଟେକ୍ନିକାଲ ଆଡ଼ଭାଇଜରୀ ଗ୍ରୁପର ଯାହା ଆମ ପାଖକୁ ନିର୍ଦ୍ଦେଶ ଆସିବ, ଆମେ ତା ଉପରେ ନିଶ୍ଚୟ ଭାବରେ ଆକ୍ସନ୍ ନେବୁ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ରେ ଆମ ସହିତ ଯୋଡ଼ି ଯାଇଛନ୍ତି ସିନିୟର ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଯେହେତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଚଏମପିଭିକୁ ନେଇ ବୈଠକ ଡକାଯାଇଛି, ବୈଠକରେ କେଉଁମାନେ ସାମିଲ ହୋଇଥିଲେ, ବୈଠକରେ କ'ଣ କ'ଣ ପ୍ରସ୍ତୁତିକୁ ନେଇ ଆଲୋଚନା କରାଯାଇଛି ବା ଚର୍ଚ୍ଚା କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, HMPV ଭୂତାଣୁକୁ ନେଇକରି ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜି ଏକ ବୈଠକ ବସିଛି, ଯେଉଁଥିରେ ସବୁ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ସେ କଥା ହେଉଛନ୍ତି, ବିଶେଷ କରି କେମିତି ଆର ମୁକାବିଲା କରିହେବ। କାରଣ ଆପଣ ଜାଣିଥିବେ ଯେ ଗୋଟିଏ ରାଜ୍ୟ ପରେ ଗୋଟିଏ ରାଜ୍ୟ ବ୍ୟାପିବାରେ ଲାଗିଛି ଏ ଭାଇରସ। ପାଖାପାଖି ଏ ଅଙ୍କ 15ରେ ପହଞ୍ଚିଲାଣି। ଆଗକୁ କିଭଳି ଏଇ ଅଙ୍କ ଆହୁରି ଅଧିକ ନ ହେବ ତା ପୂର୍ବରୁ ସଜାଗ ରଖି ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବୈଠକ ବସିଛି ଏବଂ ବୈଠକରେ ଯାହା ନିଷ୍କର୍ଷ ଆସିବ ସେଇ ନିଷ୍କର୍ଷକୁ ସବୁ ରାଜ୍ୟ ତାକୁ ଇମ୍ପ୍ଲିମେଣ୍ଟ କରିବେ। ଏହି ହିସାବରେ ଯାହା ସାଡ଼ୁ ନିଷ୍କର୍ଷକୁ ଅପେକ୍ଷା କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ଆସନ୍ତା ବୁଧବାର ଦିନ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବୈଠକ ଡକାଯାଇଛି, ଯେଉଁ ବୈଠକରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କ ସହିତ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ଏ ଭାଇରସକୁ କିଭଳି ମୁକାବିଲା କରିହେବ ସେ ଦିଗକୁ ନେଇକି ବୈଠକରେ ଆଲୋଚନା ହେବ ଏବଂ କ'ଣ କ'ଣ ବର୍ତ୍ତମାନ ସମୟରେ ଆମ ପାଖରେ ମହଜୁଦ ଅଛି, ମେଡ଼ିସିନ କଥା କୁହାଯାଉ, ଆବଶ୍ୟକ ବେଡ୍ କଥା କୁହାଯାଉ, କେତେ ପରିମାଣରେ ମହଜୁଦ ଅଛି, ସବୁ ଜିଲ୍ଲାର CDMO ମାନେ ବୈଠକରେ ମଧ୍ୟ ସାମିଲ ହେବେ। ଏ ବୈଠକରେ ଆକୁ ନେଇକି ବିଚାର ବିମର୍ଶ କରାଯାଇଯିବ ଯେ କେମିତି ଆମେ ଯଦି ଭାଇରସ ଏଠି ଡିଟେକ୍ଟ ହୁଏ ତାହେଲେ କେମିତି ଆମେ ତାକୁ ମୁକାବିଲା କରିବା। ସେଇ ମୁକାବିଲାକୁ ନେଇକରି ଆସନ୍ତା ବୁଧବାର ଦିନ ପାଖାପାଖି 11ଟା ସମୟରେ ଏକ ଉଚ୍ଚସ୍ତରୀୟ ବୈଠକ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଡାକିଛି। ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ସବୁ CDMO ମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ସବୁଠୁ ବଡ଼ କଥା ହେଉଛି ଆଗୁଆ ପଦକ୍ଷେପ ନିଆଯାଇଛି କିଭଳି ଏହାକୁ ମୁକାବିଲା କରାଯାଇପାରିବ। ଆପଣ ଜାଣିଥିବେ ଯେ କୋଭିଡ ସମୟରୁ ଅନୁଭୂତି ରହିଛି ରାଜ୍ୟ ସରକାରଙ୍କର, ତ ସେ ଦୃଷ୍ଟିରୁ କେମିତି ଏହାକୁ ମୁକାବିଲା କରାହେବ ସେ ଦିଗରେ ଆଗୁଆ ପଦକ୍ଷେପ ସ୍ୱରୂପ ବୁଧବାର ବୈଠକ ଡକାଯାଇଛି। କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ଗାଇଡଲାଇନ୍।
ନିହାତି ଭାବରେ କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ ଅପେକ୍ଷା କରାଯାଇଛି ଏବଂ ଗାଇଡଲାଇନ ଆସିବା ପରେ ସେହି ଆଧାରରେ ରାଜ୍ୟରେ ସମସ୍ତ ପ୍ରକାର ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସରୋଜ।